ଜୟପୁର ପୌର ନିର୍ବାଚନ ପୂର୍ବରୁ ଏବେ ଅଶାନ୍ତ ରହିଛି। ଜଣେ ଯୁବକଙ୍କୁ ଅପହରଣ ପରେ ଗୁଳି କରି ହତ୍ୟା ଉଦ୍ୟମ ଘଟଣା ପରେ ବର୍ତ୍ତମାନ ଘଟଣାକୁ ନେଇ ଜୟପୁର ରାଜନୀତି ସରଗରମ ହୋଇଛି। ଗତକାଲି ସ୍ଥାନୀୟ ଗୋପବନ୍ଧୁ ନଗରରେ ଜଣେ ଯୁବକ କାର୍ତ୍ତିକ ନାଗଙ୍କୁ କିଛି ପେସାଦାର ଅପରାଧୀ ଅପହରଣ କରିନେବା ପରେ ତାଙ୍କ ଉପରକୁ ଗୁଳି କରି ହତ୍ୟା ଉଦ୍ୟମ କରିଥିଲେ। ଏହାକୁ ନେଇ ଜୟପୁର ବିଧାୟକ ଟାଉନ ଥାନା ଘେରାଉ କରିବା ସହ ଜାତୀୟ ରାଜପଥ 26 ଅବରୋଧ କରିଥିଲେ। ନିର୍ବାଚନ ପୂର୍ବରୁ ଶାସକ ଦଳ ଅଶାନ୍ତି କରି ଲୋକଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରୁଥିବା ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ ଆଣିଛନ୍ତି। ଏହିପରି ଏହି ଘଟଣାରେ ଅଭିଯୁକ୍ତଙ୍କ ପ୍ରତି ପୋଲିସ କୋହଳ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛନ୍ତି। ପୋଲିସ କିଛି ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ 2 ଦିନ ଭିତରେ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ସେପଟେ ଘଟଣାକୁ ଅଯଥା ରାଜନୀତି ବିଧାୟକ କରୁଥିବା ପାଲଟା ଅଭିଯୋଗ କରିଛି ବିଜେଡି।
ଆଜି ମାନନୀୟ ଜୟପୁର ବିଧାୟକ ମୁଖ୍ୟ ଆସାମୀଙ୍କୁ ଗିରଫ କରିବା ଦାବିରେ କିଛି ସମୟ ପାଇଁ ରାଜରାସ୍ତା ଅବରୋଧ କରିବାର ଚେଷ୍ଟା କରିଥିଲେ। ଆମେ ତାଙ୍କ ସହିତ ଆଲୋଚନା କଲୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ପୋଲିସ ନିଶ୍ଚୟ ସେ ମୁଖ୍ୟ ଆସାମୀଙ୍କୁ ଧରିବାରେ ସକ୍ଷମ ହେବ ଏବଂ ଆମର ଏଇ ଯେଉଁ ଉଦ୍ୟମକୁ ଗ୍ରହଣ କରି ସେ ରାସ୍ତାକୁ ହଟିଗଲେ। ହଁ, ବର୍ତ୍ତମାନ ଆମେ 5 ଜଣଙ୍କୁ ହେଫାଜତକୁ ନେଇ ଆସିଲୁଣି। ଆମେ ନିଶ୍ଚିତ ଯେ ସେମାନଙ୍କୁ ପଚରା ଚାଲିଛି। ସେଥିରେ କେଉଁମାନେ ଆହୁରି ସମ୍ପୃକ୍ତ ଅଛନ୍ତି, ସେଥିରେ ମୁଖ୍ୟ ଆସାମୀ କିଏ, ଆହୁରି କିଛି କିଛି ନୂଆ ନାଁ ବି ଜେରା ସମୟରେ ବାହାରିପାରେ। ତେଣୁ ଏଇ ସମସ୍ତ ଦିଗକୁ ଧରି ତଦନ୍ତ ଜାରି ରହିଛି।
ପୋଲିସ ତ ଜାଣି ଶୁଣିକି ମୁଦଲାକୁ ଛାଡ଼ୁଛି। ପଞ୍ଚାୟତ ଇଲେକ୍ସନରେ ମୁଁ SDPOକୁ ଫୋନ୍ କଲି, ଗୁଳି ମାଉଜର ଫାଉଜର ଧରିକି ଅଛନ୍ତି ତଳେ। SDPO ତାଙ୍କୁ ଫୋନ୍ କରି କହିଲା, ବାହିନୀପତି ଜାଣିକି ମୋତେ ଫୋନ୍ କଲାଣି, ତମେ ସେଇଠି ଅଛ, ସେ ସାଇଡ଼୍ ହେଇଛ, ଆଉ ଗୋଟେ ବୁଥକୁ ପଳାଅ। ଏ ହେଉଛି SDP ବେହେରାଙ୍କର କଥା। ସେମାନେ ବହୁତ ଥର ମାଉଜର ଫୁଟେଇଲେଣି ସହର, ପୋଲିସ କେବେ ଗିରଫ କରୁନି। ଯଦି ସେଇଦିନ ତାଙ୍କର ମାଉଜର ଗିରଫ, ମାଉଜର ସିଜ୍ ହେଇଥାନ୍ତା ନିର୍ବାଚନ ଦିନ, ତାହେଲେ ଆଜି ଗୋଟେ ଗରିବ ପିଲାକୁ ସେମାନେ ଗୁଳି ଫୁଟେଇ ନଥାନ୍ତେ, ଏପରି ମାରି ନଥାନ୍ତେ। ସେ ମରିବ କି ବଞ୍ଚିବ ମୁଁ ଜାଣିନି, କିନ୍ତୁ ତାକୁ ବ୍ରହ୍ମପୁର ସିଫ୍ଟ କରାଯାଇଛି। ଏ ପୋଲିସର ଦୁର୍ବଳତା ପାଇଁ ଆଜି ଜୟପୁର ସହର ଅଶାନ୍ତ ସୃଷ୍ଟି ହେଇଛି। ଚାରିଆଡ଼େ ମାଉଜର ବୁଲୁଛି, ଗଞ୍ଜେଇ ବେପାରୀ ବଢ଼ିଗଲେ। ଯେଉଁମାନେ ଗଞ୍ଜେଇ ଧରୁଥିଲେ ଅଫିସର ତାଙ୍କୁ ବଦଳି କରିଦିଆଗଲା, ବଦଳି କରିଗଲା। 50 ଲକ୍ଷ ଟଙ୍କାର ଗୋଟେ କାରବାର ହେଲା, ସେମାନଙ୍କୁ ବଦଳି କରିଦିଆଗଲା। ଆଜି ଅଶାନ୍ତ ଜୟପୁର, ଜୟପୁର ଆଜି ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ। ଜୟପୁର ଅଞ୍ଚଳ ବି ଅଶାନ୍ତ। ଯେଉଁ କ୍ରିମିନାଲ ମାନେ କାଲି ଗୁଳି କରିଛନ୍ତି, ସଞ୍ଜୟ ସୁନା, ଆଉ ଗୋଟେ ହେଉଛି ପ୍ରିନ୍ସ ଖିଲାଡ଼ି, ଆଉ ଗୋଟେ ହେଉଛି ସଗରିଆ, ତିନି ଜଣ ସେଇଠି ଉପସ୍ଥିତ, ତିନି ଜଣ ଥିଲେ। ସଗରିଆ ହେଉଛି ତାଙ୍କ ବ୍ରେନ୍। ସେ ବିଜୁ ଜନତା ଦଳରେ ଏମାନେ ହେଉଛନ୍ତି। ଯେତେବେଳେ ପ୍ରଶାସନ ହେଉଛି, ଯେତେବେଳେ ଚାଲିଛି ପ୍ରଚାର ପ୍ରସାର ହେଉଛି, ଏମାନେ ଆଗ ଫ୍ରଣ୍ଟ ଦାୟିତ୍ୱ। ଇଏ ହେଉଛନ୍ତି ସୋଲଜିୟର ବିଜୁ ଜନତା ଦଳର ଏବଂ ପୂର୍ବତନଙ୍କର ବି ଇଏ ଅତି ନିଜର। ସେମାନେ ହୋଟେଲରେ ପୁରିକିରି ମୋ ପୁଅକୁ, ମୋ ଭାଇକି ଏମାନେ ସବୁ ମାରିଥିଲେ, ବେଲ୍ରେ ବାହାରିଥିଲେ। ପର ମୁହୂର୍ତ୍ତରେ ଟାଉନରେ ଆମର ଡେଲି ମାର୍କେଟରେ ଜଣଙ୍କ ଜବରଦସ୍ତ ସୁନା ପଇସା ଚଢ଼େଇଲେ, ଲୋକ ବାନ୍ଧିକିରି ପିଟିଲେ। ସେ କହିଲା, ମୁଁ ବାହିନୀପତିର ଭାଇକି ପୁଅକୁ ମାରିଥିଲି, ମୋର କିଛି ହେଲାନି, ତମମାନଙ୍କୁ ଛାଡ଼ିବିନି, ସବୁ ଗୁଳି କରିଛି ବୋଲି କହିଲେ। ନାଇଁରେ ପୋଲିସ, ସେ ଭିଡ଼ିଓ ଚାରିଆଡ଼େ ବୁଲିଲା, ପୋଲିସ ନିଷ୍କ୍ରିୟତା, ପୋଲିସର କିଛି ନାହିଁ। ପୋଲିସ ପଇସା ନେଇକିରି ବିଜୁ ଜନତା ଦଳର ଚାମଚାକିରି କରିକିରି। ଆମେ ଅଧଘଣ୍ଟା ଟାଇମ୍ ଦେଇଥିଲୁ, ରାଜରାସ୍ତା ବନ୍ଦ କରିବେ, ତୁରନ୍ତ ଗିରଫ କରିବା ଦରକାର ଏବଂ ତା ପଛରେ ଯିଏ ଅଛି ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର।
ବିରୋଧୀ ଦଳର କାମ ବିରୋଧୀ ଦଳ କରିବ। ମୁଁ କାହା ପ୍ରତି କୁତ୍ସାରଟନା କରିନି, କେଉଁ ଦଳ ପ୍ରତି। ଆମେ ବିଜୁ ଜନତା ଦଳ, ଆମ ଦଳର କାର୍ଯ୍ୟକ୍ରମ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର କାର୍ଯ୍ୟକ୍ରମ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ବିରୋଧୀ ଦଳ ହତୋତ୍ସାହିତ ହେଇକି ନାନା ତାଙ୍କର ଉପାୟ ଅବଲମ୍ବନ କରିବେ, ଆମେ ତାହିଁରେ ହତୋତ୍ସାହ ହେଉଛୁ।
Bureau report, Kamyab TV.